ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ପିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ନବମୀ। ନବମୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବମୀ ପୂଜାରେ ଆମ ଘରକୁ କିଏ ଆସୁଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଜାଣିପାରିବେ। ତ ଦେଖନ୍ତୁ, ପୁରା ଆପଣମାନେ ସାଉଣ୍ଡ ଶୁଣୁଥିବେ, ଛୁଆମାନେ ସବୁ କାନ୍ଦୁଛନ୍ତି, ପୁରା ଗହଳି ଆମ ଘର ଭର୍ତ୍ତି। ଆଉ କାଲି ତ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଟା କପିରାଇଟ୍ ଆସିଗଲା। ତାକୁ ପୁଣି ଡିଲିଟ୍ କରିକି ପୁଣି ଆଉଥରେ ପୋଷ୍ଟ କଲି, ପୁଣି ସେଇ କପିରାଇଟ୍ ଆସିଗଲା। ତାପରେ ପୁଅ ଯାଇକି ତାର ତାକୁ ଠିକ୍ ଠାକ୍ କଲା। ଆଉ ମୁଁ ଭାବୁଥିଲି ଆଉ ଭିଡ଼ିଓ କରିବିନି, ଯେହେତୁ ଠିକ୍ ହେଇଗଲା, ମୁଁ ଭାବୁଛି ଆଜି ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଆଜିର ଭିଡ଼ିଓଟା କାଲିକି ମୁଁ ଦେବି, କାହିଁକିନା ମୁଁ ସକାଳେ ଅନ୍ଧାରୁ ମାନେ ଭଏସ୍ ଓଭର ଦେଇକି କରିବି, କାହିଁକିନା ମାଇକ୍ ବାଜୁଛି, ଜମା ବି କିଛି ବି ମାନେ ହେଇପାରୁନି, ସବୁ କପିରାଇଟ୍ ହେଇଯାଉଛି ଗୀତ ବାଜିବା ଯୋଗୁଁ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବଡ଼ ଡେକ୍ଚିରେ ଭାତ ବସିଛି। ଏଠି ମୁଁ ବସାଇ ଦେଇଛି ଡାଲି, ଡାଲି ଭାତ ବସାଇଛି। ଏବେ ମୁଁ ଖାଇବି। ପୂଜା କରିସାରିଛି, ସାଇ ମନ୍ଦିର ଯାଇକି ଆସିଲାଣି। ଏବେ ଡାଲି ଭାତ ବସାଇ ଦେଇଛି, ଏବେ ତାକୁ ଖାଇବା। ଖାଇସାରିଲା ପରେ ମୁଁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ତାପରେ କିଏ ଆସୁଛନ୍ତି ଆପଣ ସବୁ ଦେଖନ୍ତୁ। ଏଇ ଡେକ୍ଚିରେ କଣ କେତେ ଭାତ ଧରିବ କହ? ଟୋଟାଲ କେତେ? 200 ନବ ନା?
200 ମାନେ ଦିଟା।
ହଁ, ଦି ପଟା, ଦି ପଟା।
ହେଇଯିବ। ଆମର ପାଇଁ ଗୋଟେ ହେଇପାରେ। ହଁ, ଦିଟା ହେଇଯିବ।
ଦିଟା।
ଅଧିକ।
କାଲି ହେଲେ ସମସ୍ତଙ୍କର ହେଇଯିବ।
ହଁ।
ପଖାଳ ଅଛି, ହଁ, ଥାଉ।
ହେଇଯିବ ତ?
ହେଇଯିବ, ହେଇଯିବ। ଏ ବାସ୍, କାମ ତରତର ତୁ।
ଗୋଟେ ଭାତ ଡାଲିଟା ହେଇଯାଉ, ତାପରେ ଯାହା ହବ।
ତରକାରୀ ପୁରା ଫୁଲକୋବି ଆଳୁ କଷା ହବ, ସାଲାଡ ହବ ଆଉ।
ହେଁ, କେମିତି ଲାଗୁଛୁ? ଖାଉଛୁ କିସ କିସ ଖାଉଛୁ? କିସ କିସ ଖାଉଛୁ ରେ? ଡାଲି ଆଉ କିସ? ଆଉ କହ, କିସ ଖାଉଛୁ? ସେ କହିବନି, ସେ କହିବନି। ଆଳୁ ଚଟୁଣି।
ନା ନା, ଆଳୁ।
ଓହୋ, ଦଉଛୁ। ଦେଖନ୍ତୁ, କୋବି କଷା ହେଇଛି, ଦେଖନ୍ତୁ ଡାଲି ହେଇଛି, ଆଳୁ ଭର୍ତ୍ତା, ବିଲାତି ଖଟା, କୁନ୍ଦୁରି ଭଜା, ବୁଝିଲ, ତାପରେ ସାଲାଡ଼ ପ୍ରସ୍ତୁତ। ଆଜି ରୋଷେଇ। ବାବା। ବସ।
ବାବୁ ଆସିଲେ।
କେତେ ଦିନ ପରେ ଦେଖା? 20 ବର୍ଷ, 30 ବର୍ଷ, 20 ବର୍ଷ।
30 ବର୍ଷ ପରେ ଦେଖା, 30 ବର୍ଷ ପରେ। ସେ ଛାଡ଼ିଯିବ ଏଫରେ ସମସ୍ତେ ଦେଖା।
ଆଉ ଭାଇ
ମୁଁ ଡାକିଲି ନା କିଏ ଯିବା, କେତେ ଲୋକ ହୋ ସେ କରିବ ନା।
ଡାକିଲୁନି, ଆସିଲୁନି, ଭାଇ ଆସିଲେନି।
ଶାଗ କଟା ହେଇଛି।
ସିଏ ହଉଛି
ତା ପୁଅ ଝିଅ ସବୁ ବାହା ଦେଇ ସାରିଲାଣି, ସବୁ ପଇସା ପୁଅ ଝିଅ ସବୁ। ଇଏ ମାନେ ଦଶପୁର ପୁଅ।
କେତେ ବର୍ଷ ଭାଇ ପଡ଼ିଲା ଆଉ ପୁଅ ଝିଅ
ତା ଝିଅଟା ସେଠି ପଢିବ।
କ୍ଲାସ୍ ସେଭେନ୍ କେତେ?
ନା।
ହଁ।
ତାକୁ ଛୁଆ ହେଇଛି।
କ୍ଲାସ୍ ପଢିଲୁ, ହଁ, ସେଇଟା ପଢିଲୁ। ଆମେ
ଆମ ପୁଣିଆ ଏଇ ଆ ଆ ଦେଖିବା, ହାଇ କି ଆଇଲେ ଦେଖିବା, ଆ ଦେଖିବା। ଆ ଦେଖିବା।
ଆଉ କିଏ?
ଖାଇଟା 200 ଟା।
ଏ ବାବା।
ଏ ଇଏ କି ହେଲା? ଏ ବାବା, ଏ ବାବା, ଏ ବାବା!
କି হবে? হ্যাঁ।
ତାକୁ ଛାଡୁନ।
ଏ
ଇଏ ବି ଭଲ।
ମମି କି ନମୁ କରିଦେ ଏଇଠି ମମି ମୋ ସାଙ୍ଗ।
ଏଟା ପିଲାଦିନ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଦେଖିନଥିବ ଆମକୁ ନା? ଆମକୁ ଦେଖିନଥିବ।
ନା, ତାକୁ ବି ଡର ନାହିଁ।
ତାକୁ ଟିକେ ବି ଡର
ନା,
ଏଇ ଇଞ୍ଜେକ୍ସନ ଦେଇଥିଲା।
ହଁ, କିସଟା ସାଗର, ତୁ ଦେଖିନୁ କି ବେ? ମାଉସୀ ଦେଖିନୁ କି? ଓହୋ।
ଇଏ କିଏ ଜାଣିଛ ନା? ଇଏ
ଇଏ
ଇଏ କିଏ ଜାଣିଛ ନା? କିଏ କହୁନା?
ଇଏ ବି ସାଗର ତ ଆଣ୍ଟିର ସାଙ୍ଗ।
ଇଏ କିଏ କହୁନା?
ହଁ, ଦଉଛୁ, ଚାଲ।
ନା। କିଏ
ପତଳା।
ଇଏ କାହାକୁ
ସାଙ୍ଗ, ଚାଇଲ୍ଡହୁଡ୍ ସାଙ୍ଗ। ହେଁ, ଏଇଠୁ କଣ କି ସବୁ ତ ହେନ୍ତରା ମେନ୍ତରା ହେଇ ପଡୁଛି। ଆସ, ହାଏ, ବର୍ଷା ହେଲା ତମେ ନା, ବର୍ଷା ପାଗରେ ହେନ୍ତରା ମେନ୍ତରା ହେଇ ପଡୁଛି। ଏଇଠି ପଡୁଛି, ମୁଁ ଏଇଟା ଉଠେଇବି ନା ଫଟୋ। ହେଁ, ଇଗ୍ନୋର କରିବେ, ଆମର ଏଟା ସବୁ ବର୍ଷା ଯୋଗୁଁ ବହୁତ।
ମାନେ ପୁରୁଣା କାହିଁ ଦିନର ଇଏ ହେଲା ଏଇଟା ବାଲକୁନି। ତାଙ୍କର ଏଇଠି ନାଇଁ, ଏଇ ପଟଟା ଗଲା ପରେ ତାପରେ ଆଉ ଗୋଟେ ଘର, ଆଉ ତାପରେ ଏଇଠି ଇନ୍ଦ୍ରାଣୀ କଣ ସେଠି ଗୋଟେ ଘର।
ଇନ୍ଦିରାନଗର।
ନା, ଚାରିପଟା କରିବି।
କିସ କହୁଛୁ?
ସେମାନେ ଭାଲୁ କହିଲେନି ଡରିକି ଆଉ ତାର କ୍ଷୀର କିଛି
ଖାଏ। କି ପଡ଼ିଛି ମରିପାରିବ କି? ନହେଲେ ତ 5 ଦିନ ଲାଗିବ ନା, ତେଣୁ ତୁ ବାଧ୍ୟ ହେଇକି ମେଡ଼ିସିନ ଯିବ।
ହସ୍ପିଟାଲରୁ ତ ମେଡିସିନ ସବୁ ମିଳିଯାଉଛି।
କି କେତେ ଜ୍ୱର କି?
ଏଇନା ସବୁ ହସ୍ପିଟାଲ ଦଉଛୁ ତ ସବୁ।
ଜ୍ୱର କି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଇଦେଉଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ। ଆଗରୁ ସିଜରିଂ ଯୋଉଠି ହଉଥିଲା।
ହଁ, ମୁଁ ଭୁଲିଯିବ।
ମୁଁ ହଇରାଣ କରେନି, ସେଟା ପଚାରୁନୁ, ମୁଁ ହଇରାଣ କରେନି। ମୁଁ ବେଳେବେଳେ ଲେଟ୍ରିନ୍ ଫେଟ୍ରିନ୍ ପଠେଇ ପଠେଇ ହଇରାଣ କରେ। ପଳେଇ ହଁ।
ଯିବ ତମର ପଶିବ ଆଉ।
ହଁ, ପୁଣି ରହିକି
ଆଉ
ମତେ
ଏଟା ମୋଟା।
ଇଏ ପୁଷ୍ପ।
ପଲିଥିନ ଅଛି କି? ପଲିଥିନ ଅଛି।
ମା କହିଲା ଡାଲେଶ ପାଣ୍ଡୁ ତାହେଲେ ଆଜି ଦିନ ପଳେଇବ, ମତେ ଘରେ ନେଇକି ଯିବ ତ ମୁଁ ବାହାରେ।
ମୁଁ ସେ ହଁ, ତୁ ବାହାର। ତୁ ପଇସା ତିନି ବସ୍ତା ଏଇ ବସ୍ତା ପଇସା ତିନି ବସ୍ତା ଆସିବନି।
ନା। ସାଙ୍ଗ ହେଇକି ଯିବା, ମୁଁ ନେଇକି ଯିବା। ଏମିତି ମୋର ଦୁଃଖ ଦେଇ ଯାଉନି ତାର ଜୀବନଟା। ଦୁଃଖ ଦେଇନି ମତେ ତାର ଜୀବନଟା। ଦେ ନେଇଯା ମତେ ସାଙ୍ଗରେ ନେଇଯା।
ଦୁଃଖ ଦେଇଗଲା ତୋର ଜୀବନକୁ।
ଏ ଦେ ମତେ। ଏ ମୋର କେତେ ମନ, ମୁଁ ସାଥିରେ ଗଲେ କାରଣ ମିଠା ପିଠା ଦବ କି କଣ କରିବ?
ଇଏ ଆଉ ଯିବନି, ଇଏ ଆଉ ଯିବନି, ଇଏ ଆଉ ଯିବନି।
ପଛ ଦେଖାଯିବ।
ଦେଖନ୍ତୁ, ଏ ପିଲା ଧରିଛି ଯେ ମୋ ଭଉଣୀ, ଆଉ ମୋ ସେ ତା ସାଇଡ଼୍ରେ ଅଛି ମୋ ଭଉଣୀର ଝିଅ ଆଉ ତାର ପିଲାଦିନର ସାଙ୍ଗ ଆଉ ମୋ ଭେଣେଇ ଏସବୁ ଆସିଥିଲେ କେଉଁଝରରୁ। ତାଙ୍କ ଗାଁରେ ପୀଠରେ ତାଙ୍କର ଦୁର୍ଗାଙ୍କ ପୂଜା ହୁଏ, ସେଠି ସେମାନେ ଯିବେ, ପ୍ରତ୍ୟେକ ବର୍ଷ ପ୍ରାୟ ଯାଆନ୍ତି।
ତ ଆମ ଘର ଟିକେ ଖାଇଦେଇକି ସେ ଗଲେ ତାଙ୍କ ଶାଶୁ ଘରକୁ। ଶାଶୁଘରୁ ପୁଣି କାଲିକୁ ଆସିବେ। ଦେଖନ୍ତୁ, କାଲି ମୁଁ ଟିକେ ଆପଣଙ୍କୁ ଦେଖାଉ ଯାଉଛୁ। ଆଉ ଆମର ଯେ ମାନେ ଚୁଚୁଲୁ, ମୋର ଭାଇର ପୁଅ, ସିଏ ତ ଯିବା ପାଇଁ ବହୁତ ପାଗଳ, ମାନେ ଗାଡ଼ିରୁ ଜମା ବି ବାହାରୁ ନଥିଲା। କହୁଥିଲା ମୁଁ ତାଙ୍କ ସାଙ୍ଗରେ ପଳେଇବି। ଏମିତି ଆମେ ସେଠି କିଛି ସମୟ ରହିଗଲୁ। ପୁରା ଆମ ଘର ଫୁଲ୍ ମସ୍ତି। ଦେଖନ୍ତୁ, ଗହଳି ଚହଳି ଏମିତି ବହୁତ ବ୍ୟସ୍ତ ଭିତରେ କରିଯାଉଛୁ। ଯାହା ଯେତିକି ଆପଣଙ୍କୁ ପାରୁଛୁ ସେୟାର କରୁଛୁ। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଇଭଳି ଏବେ ଆମର ଦିନ କଟୁଛି ମୋର। ଆଉ ଟିକେ ଭିଡ଼ିଓରେ କରିବା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି, କାହିଁକିନା ମାଇକ୍ ତ ବାଜୁଛି, ଠିକ୍ସେ ମୁଁ ଭିଡ଼ିଓ କରିପାରୁନି, କପିରାଇଟ୍ ଆସିଯାଉଛି। ତାପରେ ଏମିତି ଗହଳି ଭିତରେ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓ କରିବାକୁ। ଯାହା ଯେମିତି ପାରୁଛି ଆପଣଙ୍କୁ କରୁଛି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତାହେଲେ ଭିଡ଼ିଓଟି ଏଇଠି କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୁଁ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।